ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସଭାଗୃହରେ ଆଜି ଭାରତର ସମ୍ବିଧାନ ପ୍ରଣୟନ ଦିବସ ପାଳନ କରାଯାଇଛି। ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ କମଳାକାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ରୁନି ହିମିରିକା, ୱାର୍ଡ ମେମ୍ବର ପ୍ରଫୁଲ୍ଲ ବିଡ଼ିକା ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଅମ୍ବେଦକରଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ଡକ୍ଟର ଅମ୍ବେଦକର ଯେଭଳି ଭାବେ ଏକ ଗରିବ ପରିବାରର ଜନ୍ମଗ୍ରହଣ କରି ତାଙ୍କ କର୍ତ୍ତବ୍ୟ ନିଷ୍ଠା ଓ ଇଚ୍ଛା ଶକ୍ତି ବଳରେ ଜଣେ ସମ୍ବିଧାନ ପ୍ରଣେତା ଭାବେ ସାରା ଭାରତ ବର୍ଷ ସହ ପୃଥିବୀରେ ଖ୍ୟାତି ଅର୍ଜନ କରିପାରିଥିଲେ, ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ଏକ ଭଲ ମଣିଷ ରୂପେ ଗଢ଼ି ତୋଳିବାକୁ ଓ ସମସ୍ତଙ୍କ ମଧ୍ୟରେ ସମଭାବ ଓ ସମାନ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଉପସ୍ଥିତ ଲୋକଙ୍କୁ ଶ୍ରୀ ରାଉତ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକ ଶପଥ ପାଠ କରାଯାଇଥିବା ବେଳେ ଯୋଗାଣ ସହାୟକ ସୁଭାଷ ହୁଇକା ସହଯୋଗ କରିଥିଲେ। ସେହିପରି କଲନରା ବ୍ଲକର ବିଭିନ୍ନ ପଞ୍ଚାୟତର ଭାରତର ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। Bureau report, News 2 Odia.